Good morning ପିଲାମାନେ। ଆଜି ଆଉ ଗୋଟିଏ ଗପ ଆମେ ଶୁଣିବା। ଗପଟିର ନାଁ ହେଲା ମାଳି ଆଉ ତାଙ୍କ ପୁଅ। ଜଣେ ମାଳିଙ୍କର କେତେଜଣ ପୁଅ ଥିଲେ। ସମସ୍ତେ ବେଶ ଅଳସୁଆ ଥିଲେ। କେହି ବି କିଛି କାମ କରିବା ପାଇଁ କେବେ ହେଲେ ସେମାନେ ଚାହୁଁନଥିଲେ। ମାଳି ସେମାନଙ୍କୁ ବଗିଚା କାମ ଶିଖାଇବାକୁ ଠିକ୍ କଲେ। ତାଙ୍କର ମରିବା ସମୟ ପାଖ ହୋଇ ଆସିଥିଲା। ସେ ପୁଅମାନଙ୍କୁ ଡାକି କହିଲେ, ପିଲାମାନେ, ମୁଁ ଆମ ବଗିଚାରେ ମୋର ଧନତକ ସବୁ ମୁଁ ପୋତି ରଖିଛି। ତୁମେ ସମସ୍ତେ ତାକୁ ଖୋଳି ବାହାର କର ଆଉ ତାକୁ ବାଣ୍ଟି କୁଣ୍ଟିକିରି ସମସ୍ତେ ଚଳ। ପିଲାଙ୍କର ଲୋଭ ବଢ଼ିଲା। କାହାକୁ କିଏ ନ କହି ନିଜେ ନିଜେ ସବୁ ସେମାନେ ପୋତା ଧନ ଖୋଳିବା ପାଇଁ ଠିକ୍ କଲେ। କିଛି ଦିନ ପରେ ମାଳି ମରିଗଲେ। ଏଥର ପୁଅମାନେ ଅଣ୍ଟା ଭିଡ଼ିଲେ। ସେମାନେ ଶାବଳ କୋଦାଳ ସବୁ ଧରି ବଗିଚାକୁ ଚାଲିଲେ। ଝାଳ ନାଳ ହୋଇ ବଗିଚା ସାରା ସବୁ ଖୋଳି ପକେଇଲେ। କିନ୍ତୁ କେଉଁଠି ବି ହେଲେ ତାଙ୍କୁ ପୋତା ଧନର କିଛି ଖବର ଅନ୍ତର କିଛି ମିଳିଲା ନାହିଁ। କିନ୍ତୁ ଏହି କାମର ଫଳ ମିଳିଲା। ଆଗରୁ ଏଇଠି ତାଙ୍କର ଗୋଟିଏ ଅଙ୍ଗୁର ବଗିଚାଟିଏ ଥିଲା। ମାଟି ଚଷା ହୋଇନଥିବାରୁ ସେ ଗଛରେ ଅଙ୍ଗୁର ବେଶୀ ଫଳୁନଥିଲା, ବହୁତ କମ୍ ଫଳୁଥିଲା। ଏବେ ମାଟିକୁ ଏତେ ସୁନ୍ଦର ରୂପେ ସେମାନେ ଖୋଳି ପକେଇଥିଲେ ଯେ ସେଇ ଅଙ୍ଗୁର ଲତା ଗୁଡ଼ାକ ପୁରା ସବୁଆଡ଼େ ସୁନ୍ଦର ଭାବରେ ମାଡ଼ିଗଲା। ପ୍ରଚୁର ଅଙ୍ଗୁର ଫଳିଲା। ଭାଇମାନେ ବେଶ କିଛି ପଇସା ସେଥିରୁ କମେଇ ପାରିଲେ। ବାପାଙ୍କର କଥାର ଫଳ ସେମାନେ ଏଥିରୁ ପାଇଲେ। ତାଙ୍କର ଯେଉଁ ଧନ ସିଏ ବାପା କହିଥିଲେ ଯେ ମୋର ପୋତା ଧନ ମୁଁ ଏଇ ଜମିରେ ପୋତି ରଖିଛି, ଏଇଥିରୁ ସେମାନେ ବୁଝିପାରିଲେ। ତାଙ୍କର ପରିଶ୍ରମର ସେମାନେ ଫଳ ପାଇଲେ।